ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ମୋର ଭାଗ୍ୟଜ୍ୟୋତିଷ କେନ୍ଦ୍ର ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଛୋଟ ପିଲାଙ୍କର ଦୃଷ୍ଟିଦୋଷ ନିବାରଣ ପାଇଁ ମୁଁ ଏହା ପୂର୍ବରୁ କେତେ ଗୁଡ଼ାଏ ପ୍ରତିକାର ନେଇ ଆସିଥିଲି, କିଛି ମନ୍ତ୍ରର ପ୍ରୟୋଗ ମଧ୍ୟ ନେଇ ଆସିଥିଲି, କିପରି ଛୋଟ ପିଲାକୁ ଆପଣ ମନ୍ତ୍ର ପ୍ରୟୋଗ କରି ତାର ଦୃଷ୍ଟିଦୋଷ ନିବାରଣ କରିପାରିବେ। ତ ଠିକ୍ ସେହିପରି ଭାବରେ ଆଜି ମଧ୍ୟ ମୁଁ କିଛି ପ୍ରୟୋଗ ନେଇ ଆସିଛି। ଗୋଟାଏ ଯନ୍ତ୍ର ମୁଁ ଆପଣମାନଙ୍କୁ କହିବି ଏବଂ ସେହି ଯନ୍ତ୍ରଟି କିପରି ପ୍ରସ୍ତୁତ କରିବେ, କେମିତି ପିଲାକୁ ପିନ୍ଧାଇବେ, ଯାହାଦ୍ୱାରା ଯଦି ଛୋଟ ପିଲାକୁ ବାରମ୍ବାର ଦୃଷ୍ଟିଦୋଷ ହେଉଥାଏ ତେବେ ସେ ଦୃଷ୍ଟିଦୋଷରୁ ସେ ମୁକ୍ତି ପାଇବ ଏବଂ ଯଦି ଦୃଷ୍ଟିଦୋଷ ହେଇ ପିଲାଟିର ଶାରୀରିକ ପୀଡ଼ା ହେଉଥାଏ ତେବେ ଆଉ ସେସବୁ ହେବ ନାହିଁ। ତ ଏହି ଯନ୍ତ୍ରଟି କିପରି ପ୍ରସ୍ତୁତ କରିବେ ତାହା କହିବା ପୂର୍ବରୁ ଯେଉଁମାନେ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନ୍ଟି ଦବାନ୍ତୁ, ଯାହାଦ୍ୱାରା ମୁଁ ପ୍ରସ୍ତୁତ କରୁଥିବା ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ଯଥାଶୀଘ୍ର ପହଞ୍ଚି ପାରିବ। ଏବଂ ଶେଷରେ ଆପଣମାନଙ୍କର ମତାମତ ବହୁତ ଜରୁରୀ ଅଛି, ତେଣୁ ମତାମତ ପ୍ରଦାନ କରି ଭିଡ଼ିଓଟିକୁ ସେୟାର କରନ୍ତୁ। ତେବେ ଆସନ୍ତୁ ଜାଣିବା କେମିତି ଆପଣ ଛୋଟ ପିଲାକୁ ଦୃଷ୍ଟିଦୋଷରୁ ରକ୍ଷା କରିପାରିବେ, କେଉଁ ଯନ୍ତ୍ର ପ୍ରୟୋଗରେ ତାହାକୁ ରକ୍ଷା କରିପାରିବେ। ଦେଖନ୍ତୁ, ମୁଁ ମୋର ସ୍କ୍ରିନରେ ସେ ଯନ୍ତ୍ରଟି ଦେଇଦେଇଛି ଏବଂ ତାହା କିପରି ପ୍ରସ୍ତୁତ କରିବେ ତାହା ମଧ୍ୟ ଲେଖିଦେଇଛି। ତଥାପି ମୁଁ ଆଉ ଥରେ ଆପଣମାନଙ୍କୁ କହୁଛି କିପରି ଭାବରେ ସେଇ ଯନ୍ତ୍ରଟିକୁ ପ୍ରସ୍ତୁତ ଆପଣ କରିବେ। ଯନ୍ତ୍ରଟିରେ ଦେଖନ୍ତୁ, ଉପରେ ଚାରୋଟି ଘର ଅଛି, ତଳେ ମଧ୍ୟ ଚାରୋଟି ଘର ଅଛି ଏବଂ ଉପରେ ଦେଖନ୍ତୁ 4 2 6 8 2 4 8 6 6 8 4 2 8 6 2 4। ତ ଦେଖନ୍ତୁ କିପରି ଭାବରେ ସଂଖ୍ୟା ଗୁଡ଼ିକ ଲେଖାଯାଇଛି। ସେହିପରି ଆପଣ ସେହି 4 2 6 8 ତାକୁ ପୁନର୍ବାର ପୁଣି 8 6 4 2, ପୁଣି ତଳକୁ ଆସିଲା ପରେ 6 8 4 2, ତାପରେ ପୁଣି ଦେଖନ୍ତୁ 8 6 2 4 ଲେଖା ହେଇଛି। ତ ଏହିପରି ଭାବରେ ଆପଣ ଯନ୍ତ୍ରଟିକୁ ପ୍ରସ୍ତୁତ କରନ୍ତୁ। କେଉଁ ଦ୍ରବ୍ୟ ଦ୍ୱାରା ପ୍ରସ୍ତୁତ କରିବେ? ରକ୍ତ ଚନ୍ଦନକୁ ଆପଣ କିଛି ଘୋରି ଦିଅନ୍ତୁ। ଗୋଟେ ରକ୍ତ ଚନ୍ଦନର କାଠ ଆଣନ୍ତୁ, ସେ କାଠଟିକୁ ଚନ୍ଦନ ପେଡ଼ିରେ ରଖି ରକ୍ତ ଚନ୍ଦନ କିଛି ଘୋରି ଦିଅନ୍ତୁ। ଗୋଟେ ଭୋଜପତ୍ର ଆଣନ୍ତୁ। ଭୋଜପତ୍ର ଆପଣଙ୍କୁ ପୂଜା ସାମଗ୍ରୀ ଦୋକାନରେ ମିଳିଯିବ। ଗୋଟେ ଭୋଜପତ୍ର ଆଣନ୍ତୁ, ତୁଳସୀ ଗଛର କାଠିଟି ଆଣନ୍ତୁ ଏବଂ ଏହି ଯନ୍ତ୍ରଟିକୁ ସେହି ଭୁଜପତ୍ର ଉପରେ ଲେଖନ୍ତୁ। ଭୁଜପତ୍ର ଉପରେ ରକ୍ତଚନ୍ଦନ ଦ୍ୱାରା, ତୁଳସୀ କାଠି ଦ୍ୱାରା ଆପଣ ଏହି ଯନ୍ତ୍ରଟିକୁ ଲେଖନ୍ତୁ। ଯନ୍ତ୍ରଟି ଲେଖି ସାରିବା ପରେ ତାହାକୁ ଧୂପ ଦୀପ ଟିକେ ଦେଇ ପୂଜା କରିଦିଅନ୍ତୁ ଏବଂ ଗୋଟେ ତମ୍ବା ଡେଉଁରିଆ ବା ତମ୍ବା ତାବିଜ ଯାହାକୁ କୁହାଯାଏ, ସେହି ତାବିଜରେ ସେହି ଯନ୍ତ୍ରଟିକୁ ପୁରାଇ ଦିଅନ୍ତୁ ଏବଂ ପିଲାଟିର ଗଳାରେ ତାହାକୁ ନାଲି ସୂତା ଦ୍ୱାରା ଧାରଣ କରାନ୍ତୁ। ଆଉ ଥରେ ପ୍ରୟୋଗଟି କହି ରଖୁଛି। ଗୋଟେ ତୁଳସୀ କାଠି, ଗୋଟେ ଭୁଜପତ୍ର ଏବଂ କିଛି ରକ୍ତଚନ୍ଦନ ଘୋରା। ରକ୍ତଚନ୍ଦନ ଘୋରି ଦେଇ ତୁଳସୀ କାଠି ଦ୍ୱାରା ଏହି ଯନ୍ତ୍ରଟିକୁ ଭୁଜପତ୍ର ଉପରେ ଲେଖନ୍ତୁ ଏବଂ ଧୂପ ଦୀପ ଦେଇ ତାହା ଏକ ତମ୍ବା ଡେଉଁରିଆ ବା ଯାହାକୁ ଆପଣ ତାବିଜ କହୁଛନ୍ତି, ସେହି ତମ୍ବା ଡେଉଁରିଆ କିମ୍ବା ତାବିଜ ଭିତରେ ପୁରାଇ ଦେଇ ବାଳକର ଗଳାରେ ନାଲି ସୂତା ଦ୍ୱାରା ବାନ୍ଧି ଦିଅନ୍ତୁ। ଏହାଦ୍ୱାରା ଆପଣ ଦେଖିବେ, ଯଦି ତାକୁ ବାରମ୍ବାର ନଜର ଦୃଷ୍ଟି ହେଉଥାଏ ତେବେ ସେ ନଜର ଦୃଷ୍ଟି ଦୂର ହେଇଯିବ ଏବଂ ପିଲାଟିର କୌଣସି ପ୍ରକାର ନଜର ଦୃଷ୍ଟି ଦ୍ୱାରା କ୍ଷତି ହେବ ନାହିଁ। ତ ଯଦି ଆପଣମାନେ ଏହି ଭିଡ଼ିଓଟିର କୌଣସି କଥା ବୁଝିପାରୁନାହାନ୍ତି ତେବେ ସ୍କ୍ରିନରେ ମୋର ନମ୍ବର ଦିଆଯାଇଛି, ମୋତେ ଯୋଗାଯୋଗ କରି ଆପଣମାନଙ୍କର ସମସ୍ୟାର ସମାଧାନ ନେଇପାରିବେ। ଦିନ 10ଟାରୁ ରାତ୍ର 9 ଘଟିକା ପର୍ଯ୍ୟନ୍ତ ଆପଣଙ୍କୁ ସମୟ ଅଛି। ଯେଉଁ ସମୟରେ ବି ହେଉ ଆପଣମାନେ ଯୋଗାଯୋଗ କରି ଆପଣଙ୍କର ଅସୁବିଧାର ସମ୍ମୁଖୀନ ହେଉଥିବା କଥା ଗୁଡ଼ିକ ମୋ ପାଖରେ ପ୍ରକାଶ କରନ୍ତୁ ଏବଂ ତାହାର ଉପାୟ କ'ଣ ଅଛି ମୋ ପାଖରୁ ନେଇଯାଆନ୍ତୁ। ତେବେ ଭିଡ଼ିଓଟି ଯଦି ଭଲ ଲାଗିଥିବ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।